କେମିତି ହୋ?
ଭଲ।
ତୋର ମା କୋଉଠି ପଳେଇଲା ବୋଲୁଥିଲେ ଯେ?
ନାଇଁ ହୋ।
ନାଇଁ ହୋ, ତୁଇ ଠକୁଛୁ ନାଇଁ କି ସତରେ? ତ ଜୟ ଶ୍ରୀରାମ ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆଜି ସକାଳ ସକାଳ ପୁରାପୁରି ଗାଧା ଗୁଧି କରିକି ପୁରା ଫ୍ରେଶ୍ ହେଇଯାଇଛୁ। ତ ବର୍ତ୍ତମାନ ଆଜି କ'ଣ କାମ ଅଛି, ଆପଣ ସବୁ ଡିଟେଲରେ କହିବି। ତ ଦେଖନ୍ତୁ, ଆମେ ଏଠି କ'ଣ ପାଇଁ ଆସିଲୁ, ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଲୁ। ଏଇ ଦେଖିପାରୁଥିବେ, ପୁରା ଗୋଟେ ବରଗଛ ଅଛି ଏଠି। ମାନେ ଆମ ଗାଁରେ ପୁରା ଟୋଟାଲ୍ ନେଟୱାର୍କ ଦେଉନାହିଁ, ବଟ୍ ଦେଉଛି, ଟିକେ ଟିକେ ଦେଉଛି। ବଟ୍ ଏଠି ଆସିଲେ ଟିକେ ରହୁଛି, ଟିକେ ନେଟ୍ ଫେଟ୍ ଟିକେ ଚାଲୁଛି। ତ ଏଠି ଆସିକି ମୁଁ ଭିଡ଼ିଓ ଅପଲୋଡ଼ କରେ। ଏବେ ଜଷ୍ଟ ମୁଁ ଅପଲୋଡ଼ କରିକି ପବ୍ଲିଶ କରିସାରିଛି। ତ ବର୍ତ୍ତମାନ ଆମ ମାନେ ମୋ ସାଙ୍ଗରେ ଯିଏ ଯିଏ ଆସିଛନ୍ତି, ତାଙ୍କୁ ଟିକେ ଭେଟ କରୁଛି। ଆଉ କେମିତି? ଆରେ ବାବୁରେ, କ'ଣ?
ହାଇ ହାଇ।
କ'ଣଟା ଦେଖୁଛ? ତ ବର୍ତ୍ତମାନ ମାନେ ଆମର ମାନେ ତୁମକୁ କହିଥିଲି କେଉଁ କାମ ଆଜି ଅଛି ବୋଲିକି। ତ ଚାଲ, ମୁଁ ତୁମକୁ କହୁଛି। ମାନେ ଆକ୍ଚୁଆଲି କ'ଣ ହେଇଥିଲା ନା, ଆମ ଗାଁରେ ମାନେ ଗୋଟିଏ ଭାବିନି ଆମର ଗୋଟେ ବଡ଼, ମାନେ ଆମର କାଷ୍ଟ ନୁହଁ, ଅଲଗା କାଷ୍ଟ। ତ ସେ ଗୋଟେ ମାନେ ପରକୁ ଚାଲି ଯାଇଥିଲା। ମାନେ ସେମିତି କିଛି ଭାବୁନାହିଁ, ମାନେ ତାଙ୍କୁ ଭଗବାନ ଡାକିଥିଲେ। ତ ସେଥିପାଇଁ ତାଙ୍କର ଆଜି ହେଉଛି କାମ ହେଉଛି, ମାନେ ତାଙ୍କର ଭୋଜି ଫୋଜି ଟିକେ ହେଉଛି। ତ ବଟ୍ ଆମେ ସେଠି ଯିମୁ। ମାନେ ଭୋଜି ତ କରୁଛନ୍ତି, ଆମେ ଟିକେ ରୋଷେଇ ବୋଷେଇ ଟିକେ କରିଲେ ତ ହେବ ନାହିଁ କି, ଗାଁ ଲୋକ ଟିକେ ସପୋର୍ଟ ନେବାର ଅଛି। ତ ବର୍ତ୍ତମାନ ଆମେ ସେଠି ଯିମୁ। ତ ଆରେ ଭାଇ, ଦେଖନ୍ତୁ ଏଇଟା କି ଚାଲି ଦେଖନ୍ତୁ। ତ ଚାଲ, ମାନେ ଭିଡ଼ିଓକୁ କଣ୍ଟିନ୍ୟୁ କର। ଆଉ ଦେଖନ୍ତୁ, ପୁରା ଏମିତିକା ମାନେ ଜାଗା ଅଛି। ଏଠି ମୁଁ ବସିକି ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ଜଷ୍ଟ ପବ୍ଲିଶ କରିକି ନେଇ ଭିଡ଼ିଓକୁ ଷ୍ଟାର୍ଟ ମାରିଦେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓକୁ ଆଗକୁ ବଢ଼ିବାରୁ ଛୋଟିଆ ରିକ୍ୱେଷ୍ଟ କି ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବୋଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଲାଷ୍ଟରେ କମେଣ୍ଟ ଦେଇ କହିବେ କେମିତି ହେଇଛି ଭିଡ଼ିଓ। ତ ଚାଲ, ଏଠି ଜର୍ଣ୍ଣିଟାକୁ ଷ୍ଟାର୍ଟ କରିନେବା। ଏଇ ଚାଲ ଯିବା। ସେଠି କହୁଛନ୍ତି ଆଉ ସେ ଯେଉଁ ବାଇ ମାନେ ଟ୍ରାକ୍ଟର ନେଇଛନ୍ତି, ସେଠି ଯାଇକିନା ନାକି ପାଣି ଆଣିବାର ଥିବ। ମାନେ ପାଣି ଆଣିକି ରୋଷେଇବାସ କରିକି ତାଙ୍କେ ଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆମେ ଯାଉଛୁ। ସେଠି ଦେଖିପାରୁଥିବେ ଟ୍ରାକ୍ଟର ଅଛି ସେଠି। ସେ ଟ୍ରାକ୍ଟରରେ ପାଣି ନେତେ ହେବ ଆମକୁ। ଆଉ ଚାଲ ଯିବା। ଆଉ ଦେଖନ୍ତୁ, ଏଠି ମାନେ ଷ୍ଟାଣ୍ଡ ଗାଡ଼ି ବି ପହଞ୍ଚି ଯାଇଛି ବୋଧେ, ନାଇଁ ନା? ବାସ୍, ଷ୍ଟାଣ୍ଡ ଗାଡ଼ି ବି ବର୍ତ୍ତମାନ ଏବେ ପହଞ୍ଚି ଯାଇଛି, ଜଷ୍ଟ ଏକା ପହଞ୍ଚିଛି। ମାନେ ପାଣି ପାଇଁ ବସି ଅସୁବିଧା। ମାନେ ଦେଖନ୍ତୁ, ପୁରା ଯଦି ଭୋଜି ଫୋଜି ହେଲା ବୋଲେ ନାଇଁ କି ନଦୀ ପାଣିଟା କୁଆ କରିକି ଘରେ ନେବାକୁ। ହଉ ହଉ। ଓମ୍ ପୁରା ଜବରଦସ୍ତ। ଆମର ଗାଁର ପାଣି ଏମିତି ନିଆଯାଏ। ଦେଖନ୍ତୁ, ଏ ଯୋଉ ନଦୀର ପାଣି। ଆରେ ଏଇ, କେମିତି? ହାଁ, କେମିତି? ଆଉ ଦେଖନ୍ତୁ, ଏ ନଦୀର ପାଣି ପୁରା ବର୍ତ୍ତମାନ ନେଉଛନ୍ତି। ଆଉ ଏଠାରେ ଚୁଆଁ କରିଥିଲୁ, ବୁଝିପାରୁଛ? ଚୁଆଁ କରିଥିଲୁ ପୁରା ପୁରା ଏକଦମ, ମାନେ ତାର ନିଙ୍ଗଲ, ମାନେ କ'ଣ କହିବେ, ସେ ଗୋଲ ଗୋଲ ଦିଶା ଯାଉଛି। ତ ବର୍ତ୍ତମାନ ସେଠୁ ପାଣି ନେବୁ ନାହିଁ ବୋଲିକି ଆମେ ଡିସାଇଡ଼୍ କରିକି ନଦୀର ପାଣି ନେବା। ନଦୀର ପାଣି ଖାଇ ଖୁଆ ଦେବା ଭାଇ, କ'ଣ କରିବାର ଅଛି। ଆଉ ଦେଖନ୍ତୁ, ଏ ଟ୍ରାକ୍ଟରରେ ଆମେ ପାଣି ନେଉଛେ। ହଉ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଟିକେ ଟିକେ ସର୍ଟ ନେଉଛି, ଦେଖାଉଛି ଆଉ ନାଇଁ କି। ଆଉ ଆମ ଗାଁର ମାନେ ନଦୀ ଏମିତି ଅଛି। ଆଉ ଦେଖନ୍ତୁ, ବର୍ଷା ହେଲା ମାନେ ଟିକେ ବି ବର୍ଷା ଯଦି ହେଇଯାଉଛି ନା ଭାଇ, ମାନେ ଏତେ ଅସୁବିଧା ହେଉଛି ଗାଡ଼ି ମଟର ଯିବା ପାଇଁ, ତମେ ନିଜେ ଦେଖ। ଏ ଦେଖନ୍ତୁ, ପୁରା ଏକଦମ କାଦୁଅ କାଦୁଅ ହେଇଯାଇଛି। ମାନେ ଏବେ ଟିକେ ଶୁଖିଛି, ଗୋଟେ 5 ଦିନ ହେଇଯାଇଛି ମାନେ ବର୍ଷା ହେଇକି। ତ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଅଛି ଆମ ଗାଁରେ। ସରକାର ବି ଦେଖୁନାହିଁ ଭାଇ, କ'ଣ କରାଯାଏ? ଏମିତିକା ରାସ୍ତା ଅଛି ଏଠି ଟିକେ। ମାନେ ଏଠି ଗୋଟେ ପୁଲିଆ ଗୋଟେ ହେଇଗଲେ ନାଇଁ କି ବହୁତ ଭଲ ହେଇଥାନ୍ତା। ମାନେ ଯଦି ଟିକେ ବର୍ଷା ହେଉଛି ଆଉ ଯଦି ନଦୀ ନାଳ ଯଦି ଆସୁଛି, ମାନେ ଏ ଗାଁର ଲୋକ ନାଇଁ କି ସେ ମାନେ ଏଇ ଯେଉଁ ଆମ ଗାଁ ତ ଏପଟେ ଅଛି, ମାନେ ଏପଟେ ଯାଇ ହେଉନାହିଁ ଭାଇ। ମାନେ ବର୍ଷା ହେଲା ଆଉ ଯଦି ନଦୀ ଫୁଲ୍, ମାନେ କ'ଣ କହିବେ, ନଦୀଟା ମାନେ ଫୁଲ୍ ହେଇଯାଉଛି। ଫୁଲ୍ ହେଇଗଲା ପରେ ନାଇଁ କି କିଛି ମାନେ ସେପଟେ ଯାଇ ହେଉନାହିଁ କି କିଛି ନାହିଁ। ଆଉ ଟ୍ରାକ୍ଟର ବି ମାନେ ଏଠି ଏପଟରୁ ପାଣି ବାହାରି ଯାଉଛି ବୋଧେ ନାଇଁ।
ଏମିତି ପାଣି ଫୁଲ ହେଇଗଲା।
ଗରମ ହେଇକି ପାଣି ବାହାରି,
ଗରମ ହେଇକି ପାଣି ବାହାରି ଯାଉଛି। ଆଉ ଦେଖନ୍ତୁ, ଏମିତିକା ରାସ୍ତା ଅଛି।
ଓ ଉପର ବାଟା ନା।
ୟୋ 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 ୟୋ, କେମିତି ହୋ?
ଭଲ।
ତୋର ମା କୋଉଠି ପଲେଇଲା ବୋଲୁଥିଲେ ଯେ?
ନାଇଁ ହୋ।
ନାଇଁ ହୋ, ତୁଇ ଠକୁଛୁ ନାଇଁ କି? ସତରେ କହ ତ। ଆରେ ଗାଇସ୍, ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା, ମାନେ ଯିବାର, ଯାଉଛୁ ଏବେ ବର୍ତ୍ତମାନ। ଦେଖନ୍ତୁ ଏମିତିକା ମାନେ ଗାଇସ୍, ଆମେ ଏବେ ପାଣି ନେଉଛୁ। ତ ନେଇ ସାରିଲା ପରେ ରୋଷେଇ ଫୋଷେଇ ହେବ ଆଉ ଆପଣଙ୍କୁ ଦେଖେଇବି ସବୁବେଳେ ରୋଷେଇ ହେବ। ଆଉ ଏ ଦେଖନ୍ତୁ, ଏମିତିକା ପାଣି ନିଆ ନେଇ ଚାଲିଛି। ଏ ଭଲ କରି ଧରିଥାରେ ପିଲାମାନେ, ହଁ, ଯଦି ପଡ଼ିଗଲା ବୋଲେ ଆଉ ଥରେ ଆସିକିନା ନେଇକି ନେବାକୁ ପଡ଼ିବ ତମମାନଙ୍କୁ। ଆଉ ହଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ଦେଖନ୍ତୁ, ପାଣି ଏତେ ମାତ୍ରା ହେଇଯାଇଛି, ଏଥିରେ ଫୁଲ୍ ଥିଲା, ଆଉ ସେଥିରେ ବି ଫୁଲ୍ ଥିଲା, ଆଉ ସେଥିରେ ବି ଫୁଲ୍ ଥିଲା। ପୁରା ଦେଖ କେମିତି ହେଉଛି ପାଣି, ପୁରା ନେକ୍ସଟ ଲେଭେଲ୍ ପାଣି। ଆଉ ଦେଖନ୍ତୁ, ଗୋଟେ ଟ୍ରାକ୍ଟର ଚାଲିଛି ଆଉ ଆଗକୁ ବଢ଼ି ଚାଲିଛି ସେଠି ଆମ ଗାଁର ଗାଁ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ଟିକେ ଟିକେ ସର୍ଟ ନେଉଥିଲି। ତ ଫ୍ରେଣ୍ଡସ୍, ଆମେ ନାଇଁକି ଯେଉଁ କହିଥିଲି ପାଣି ଆଣିବା ପାଇଁ ଯାଇଥିଲୁ, ତ ପାଣି ଫାଣି ସବୁ କିଛି ଆଣିଦେଇଛୁ। ଆଉ ସେମାନେ ସେଠି ରୋଷେଇ କରୁଛନ୍ତି। ଆଉ ଆମେ ଟିକେ ମାନେ ତୁମେ ବୁଝିପାରୁଥିବ, ମୁଁ ପାଣି ଆଣିଲା ପରେ ନାକି ଏତେ ଗରମ ଥିଲା। ଆଉ ମୁଁ ସାର୍ଟଟା ଖୋଲି ନେଇଛି। ଆଉ ଏ ଯେଉଁ ପୁରା ଏଠି ଗୋଟେ ବରଗଛ ଅଛି, ବରଗଛ ତଲେ ନାଇଁକି ଓ ଟିକେ ଆରାମ କରୁଛୁ। ଟିକେ ଦେଖନ୍ତୁ, ଏଇଟା ଟିକେ ଟିକେ ଖାଇଦେଉଛୁ। ଆଉ ନାଇଁ ଭଲ ଅଛି, ଏକ ନମ୍ବର। ଆଉ ଦେଖନ୍ତୁ, ମାନେ ଆପଣମାନଙ୍କୁ ମୁଁ କହିବି, ମାନେ କହିବି ବୋଲି କହୁଥିଲି, ମାନେ କେଉଁ ଭୋଜିଟା, ମାନେ ଏ ଆଜିକା ମାନେ ଆଜିଠୁ ଧରିନିଅ 12 ଦିନ ହେଇଛି ତାର ଯେଉଁ ମରି ମାନେ ସ୍ୱର୍ଗଧାମରେ ଯାଇଥିବାରୁ। ତ ମାନେ ଇଏ ଯେଉଁ ମୋ ସାଙ୍ଗର ତା ସାନ କାକା ଗୋଟେ ନାଇଁକି ଆର ପାରିକୁ ଯାଇଛି, ତ ତା ପାଇଁ ଗୋଟେ ଭୋଜି ଚାଲିଛି। ଆଉ ହଉ, ଏଇଟା ମୁଁ ଖାଇଦିଏ। ଏକ ନମ୍ବର। ଆଉ ମୋତେ ମାନେ ଆପଣମାନଙ୍କୁ ଟିକେ ସପୋର୍ଟ ଦରକାର ଅଛି, ପ୍ଲିଜ୍ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି। କ'ଣ ପାଇଁ ମୁଁ ଆଣିପାରୁନି ବୋଲି ନାକି, ଦେଖନ୍ତୁ, ମୋର ବହୁତ ଗୁଡ଼ା କାମ ରହୁଛି, ମାନେ ଏତେ କାମ ରହୁଛି ନା ଭାଇ, ବିଶ୍ୱାସ କରନ୍ତୁ, ଭିଡ଼ିଓ କେବେ ବନଉଛି କେବେ ବନଉନାହିଁ। ମାନେ ଏବେ ମାସେ ହେଇଗଲା, ମାସେ ପରେ ନାଇଁ କି କାଲି ନାଇଁ ଆଜି ଜଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ଭିଡ଼ିଓ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କଲି, ପବ୍ଲିଶ କରିସାରିଲା ପରେ ନାଇଁକି ଭିଡ଼ିଓକୁ ଷ୍ଟାର୍ଟ ମାରିଛି। ଏବେ ନାଇଁ, ଘଣ୍ଟେ ଆଗରୁ ମାରିଛି। ପାଣି ଆଣିଥିଲୁ, ପାଣି ଆଣି ସାରିଲା ପରେ ନାଇଁ ସେମାନେ ରୋଷେଇ କରୁଛନ୍ତି ଆଉ ଆମେ ଟିକେ ଟାଇମ୍ ପାସ୍ କରୁଛୁ। ଆଉ ମାନେ ଦେଖନ୍ତୁ, ଏ ଗଛ ଛାଇ ମାନେ ଏତେ ଭଲ ଲାଗେ ନା ଭାଇ, ବିଶ୍ୱାସ କରନ୍ତୁ। ଗୋଟେ ଏସି ଜାଗାରେ ଥିଲେ ଏମିତି ଲାଗୁନାହିଁ, ଗୋଟେ ଗଛ ତଳେ ଥିଲେ ଏମିତି ଲାଗେ। ହଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ଟିକେ ଟିକେ ସର୍ଟ ଦେଖେଇବି। ଆଉ କୋଉଭଳିଆ ମାନେ ତାଙ୍କର ମାନେ ରୋଷେଇ ଫୋଷେଇ କେଉଁ ଟିକେ ମାନେ କେମିତି ହେବ, ଆଉ ତାଙ୍କେ ଲୋକ କ'ଣ ଆସିବେ, କ'ଣ ଖାଇବେ, କ'ଣ ନାହିଁ, କ'ଣ ସବୁ ହେବ, ଆଉ ମାନେ ଭିଡ଼ିଓ ଦେଖିବାକୁ ପାଇବେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ମୁଁ ଟିକେ ଟିକେ ଖାଇଦିଏ, ତାପରେ କଥା ହେବା। ଆଉ ମାନେ ଆମ ଗାଁରେ ମାନେ ଏତେ ଗଛ ଅଛି ନା ଭାଇ, ବିଶ୍ୱାସ କରନ୍ତୁ, କେଉଁ ଗଛ ମୂଳରେ ଯାଇକି ବସିବେ ନାଇଁ ଆନନ୍ଦ ମିଳିବ। ଚାଲ, ଆପଣମାନଙ୍କୁ ସିନେମାଟିକ୍ ସର୍ଟରେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଗଛ ଅଛି, ହେଲା କି।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ, ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ।
ତ ଗାଇସ୍, ତ ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ କର ଲାଷ୍ଟ ଯାଏଁ। ଗୋଟେ ଲାଷ୍ଟ କମେଣ୍ଟ ଦେଇକି କହିବେ ଆଜିର ମାନେ ଭୋଜି ବ୍ଲଗ୍ କେମିତି ହେଇଛି। ମାନେ ଆଜିର ବ୍ଲଗ୍ ମାନେ ଏତେ ଖାସ୍ ହେବ ନାହିଁ, କାହିଁକି ନା ମାନେ ଆଜି ମାନେ ଗୋଟେ ଯେତେ କହିଲେ ବି ଗୋଟେ ଅଲଗା ପ୍ରକାରର ଭୋଜି ହେଉଛି। ତ ବଟ୍ କାଲି ଯେଉଁ ଭୋଜି ହେବ ନା ଭାଇ, ବହୁତ ମଜା ହେବ। କାହିଁକି ନା ମାନେ ଦେଖନ୍ତୁ, ଗୋଟେ ନନଭେଜ୍ ହେବ କି ଏଇଟା ଗୋଟେ ଆଣିବେ ପୁଣି କହୁଥିଲେ ମୋତେ ସେ ଯେଉଁ ମୋ ସାଙ୍ଗଟା କହୁଥିଲେ। ତ କାଲିର ବ୍ଲଗ୍ ବହୁତ ମଜା ହେବ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଆସିଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ଗୋଟେ ନିହାତି କରିବେ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମାନେ ଏଥିରୁ ଏମିତି ଆଇବେ ଆଗ ଆଉ ଏପଟେ ଦେଖନ୍ତୁ କେମିତି ଅଛି। ଏଠି ଦେଖନ୍ତୁ, ପୁରା ଚେର ଫେର ଯାଇକି ନାଇକି ଉପରେ ଯେଉଁ ମାନେ ଏଇଟା ବର ଗଛ। ତମ ପଟେ କି ଗଛ କହିବେ ଟିକେ କମେଣ୍ଟରେ କୁହନ୍ତୁ। ଆଉ ଏଇଟା କି ଗଛ କମେଣ୍ଟରେ କୁହନ୍ତୁ। ଆଉ ଏପଟେ ସେମିତି ଯାଇଛି ଦେଖ। ଆଉ ଏ ତଳେ ନାହିଁ କି ଭାଇ, ବିଶ୍ୱାସ କରନ୍ତୁ, ଗୋଟେ କୁମ୍ଭା ସିଷ୍ଟମ୍ ଅଛି, ସେଠି ଆଗରୁ ପୂଜା କରିଥିଲେ। ମୁଁ ତମକୁ ତଳେ ଯାଇକି ଦେଖାଉଛି ହେଲା, ଚାଲ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ତଳେ, ଦେଖାଉଛି ଆପଣମାନଙ୍କୁ ଏଇ ତଳେ। ଆଉ ଏଇଠି ଦେଖ, ଗୋଟେ ଶିବଲିଙ୍ଗ ଭଳିଆ ଗୋଟେ ପଥର ଅଛି, ବଟ୍ ଆମେ ସେଇଟା ଦେଖିବା ଦେଖିବା ତାପରେ ପରେ ଦେଖିବା। ତ ଆମେ ଦେଖିବା ଏ ଭିତରେ ଗୋଟେ ଗୁମ୍ଫା ସିଷ୍ଟମ୍ ଅଛି, ଏଠି ଆଗରୁ ପୂଜା କରୁଥିଲେ। ଏଠି ଦେଖନ୍ତୁ, ଏମିତି ପଥର ଅଛି, ଗୋଟେ ଏମିତି ହେଇକି ପଥର ଅଛି, ଆଡ଼େ ସେଠି ଅଛି, ଆଉ ଏମିତି ପଥର ଅଛି। ଆଉ ଏଠି ଗୋଟେ ବିଶ୍ୱାସ କରନ୍ତୁ, ଏଠି ଗୋଟେ ପଥର ଥିଲା, ସେଇଟା ନାହିଁ। ସେ ମୂର୍ତ୍ତି ଫୂର୍ତ୍ତି ବି ଥିଲା, ନାହିଁ ଏବେ। ଏଠି ପୂଜା କରୁଥିଲେ ଆଗେ। କ'ଣ ଦେଖୁଛି, ଏଠି ପୂଜା କରୁଥିଲେ। ଆଉ ଏପଟେ ଦେଖନ୍ତୁ, ପୁରା ଏକଦମ ଜଙ୍ଗଲ ଜଙ୍ଗଲିଆ ସିଷ୍ଟମ୍ ଅଛି। ଆଉ ଏମିତି ଆମେ ଆସିଛୁ, ମାନେ ଏଠି ଏକା ଆମର ନେଟୱାର୍କ ଦେବ। ଏଠି ଦେଖନ୍ତୁ, ଏଠି କାଚ ଫାଚ ଏଠି ଅଛି, ଏଟା ସବୁ ସେ ଫଟୋର। ଆଉ ସେମିତିକା ଅଛି ନଜାରାଟେ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଏମିତି ଅଛି। ଆଉ ବିଶ୍ୱାସ କରିବେନି ଭାଇ, ଆମ ଗାଁରେ ଟୋଟାଲ୍ ନେଟୱାର୍କ ଦେଉନାହିଁ ତ, ବଟ୍ ମୁଁ କିଛି ଭିଡ଼ିଓ ବି କରିପାରୁନାହିଁ, ଡେଲି ମାନେ ଡେଲି ବ୍ଲଗ୍ କରିପାରୁନାହିଁ, କାହିଁକି ନା ମାନେ ନେଟୱାର୍କ ଦେବ ନାହିଁ ଭାଇ। ଏଠି ଆସିକିନା ତୁମେ ଭିଡ଼ିଓ ଅପଲୋଡ଼ କରିବ, ମାନେ ଆସିକି ଗୋଟେ ଘଣ୍ଟେ 2 ଘଣ୍ଟା ଜାଗିଲା ପରେ ନାଇଁକି ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତୁମେ ବୁଝିପାରୁଥିବ ମୁଁ କେତେ କଷ୍ଟରେ ମୁଁ ଭିଡ଼ିଓ କରୁଛି। ପ୍ଲିଜ୍ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଦେଖନ୍ତୁ, ଏ ପଥରରେ ଆସିଲେ ନେଟୱାର୍କ ଦିଏ। ତ ସେମିତି କଷ୍ଟ କରିକି ମୁଁ ଭିଡ଼ିଓ କରୁଛି ଭାଇ, ଆପଣମାନେ ତ ମୋତେ ସପୋର୍ଟ ବି କରୁନାହାନ୍ତି। କମେଣ୍ଟ ଟମେଣ୍ଟ ଏତେ ଭ୍ୟୁ ବି ଯାଉଛି, କମେଣ୍ଟ କିଛି କରୁନାହାନ୍ତି, ଲାଇକ୍ ଫାଇକ୍ କିଛି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଟିକେ ସପୋର୍ଟ କର ୟାର, ଛୋଟିଆ ଭାଇ ଭାବିକି ଟିକେ ସପୋର୍ଟ କରନ୍ତୁ। ହଉ ଚାଲ, କିଛି ବକ୍ସ କରିବୁ ନାହିଁ, ଟିକେ ଆଗକୁ ବଢ଼ିବା। ଆଉ ବାସ୍, ମୁଁ ବହୁତ ମାନେ ଥକି ଯାଇଛି, ମାନେ ବିଶ୍ୱାସ କରନ୍ତୁ, ଏତେ ମାନେ ଆମ ଗାଁ ବି ପୁରା ତଳେ ଅଛି, ଏଠିକେ ଢିପ ଅଛି, ମାନେ ଗୋଟେ ପାହାଡ଼ ସିଷ୍ଟମ୍ ଅଛି। ତ ସେଠି ଆସିଲେ ଟିକେ ନେଟୱାର୍କ ଟିକେ ଦେଉଛି, ତ ସେଥିପାଇଁ ଆମେ ଏଠି ନେଟୱାର୍କ ବି ଦେଉଛି, ଆମ ଫାଇଦା କ'ଣ ବୁଝିପାରୁଛ? ଏଠି ମାନେ ଦେଖନ୍ତୁ, ଉପରେ ଗୋଟେ ବରଗଛ ଅଛି। ଆଉ ଏଠି ଚାରିପାରେ ମାନେ ଚାରିଆଡ଼େ ଦେଖିପାରିଥିବେ, ପୁରା ଗଛ ହିଁ ଗଛ ଅଛି। ଆଉ ଏଠି ଆସିଲେ ନାକି ନେଟୱାର୍କ ବି ଦେବ, ଆମର ଫାଇଦା ଦୁଇଟା ଅଛି, ନେଟୱାର୍କ ଦେବ ଆଉ ଆସିକି ଟିକେ ବସିଲେ ଟିକେ ଶାନ୍ତି ମିଳିବ। ଆଉ ଆମ ଗାଁର ଟିକେ ଭ୍ୟୁ ଟିକେ ଦେଖେଇଦେବି ଯଦି ଚାହୁଁଛନ୍ତି, ଚାଲ। ଏପଟରୁ ସେମିତି ଦେଇକି ଉତରିବେ ଏମିତି, ଆଉ ଏମିତି ଯିବେ। ପୁରା ଖତରନାକ ଅଛି ରେ ଭାଇ। ଦେଖନ୍ତୁ, ଏମିତି ଅଛି ଆମ ଗାଁର ଭିୟୁଟା। ମାନେ ବିଶ୍ୱାସ କରନ୍ତୁ, ସେଠି ଆମ ଗାଁ ଅଛି, ସେଠି ଗୋଟେ ତିନି ଚାରିଟା ଘର ଅଛି, ଆଉ ଏପଟେ ଅଛି, ଆଉ ଏପଟେ ଅଛି, ଆଉ ଏପଟେ ବି ଅଛି, ଆଉ ଏଠି ଗୋଟେ ଅଛି। ବିଶ୍ୱାସ କରିବେନି ଭାଇ, ଏତେ ଜଙ୍ଗଲ ଏରିଆରେ ଆପଣମାନେ ମାନେ ସହରିଆ ଲୋକ ହେଇଥିବେ ବୋଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯିଏ ଗାଁରେ ରହୁଥିଲେ, ଗାଁରେ ରହୁଛନ୍ତି ନା, ସିଏ ବି କମେଣ୍ଟ କରନ୍ତୁ, କାହିଁକିନା ମୁଁ ଜାଣିପାରିବି କିଏ ଗାଁରେ ରହୁଛନ୍ତି ଆଉ କିଏ ସହରରେ ରହୁଛନ୍ତି। ପ୍ଲିଜ୍ କମେଣ୍ଟ ଦେଇକି କହିବେ ହେଲା। ଆଉ ଏଠି ଗୋଟେ କି ଗଛ ଅଛି, ଏଇଟା ଟିକେ କମେଣ୍ଟରେ କହିବେ। ତ ଚାଲ, ଆମେ ଟିକେ ଭୋଜି ଆଡ଼େ ଟିକେ ବୁଲିଯିବା ନାହିଁ କି? ଚାଲ, କ'ଣ କ'ଣ ମାନେ କ'ଣ ସବୁ ହେଇଛି, ଆଇଟମ୍ ସବୁ କିଛି ହେଇଛି, ରନ୍ଧାବଢ଼ା ଟିକେ ସାରିଲା କି ନ ସାରିଛି, ସେତିକି ଦେଖିକି ବୁଲି ଆସିବା। ହଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ତ ଗାଇସ୍, ଆମେ ଏବେ ଯାଉଛୁ ସେ ଯେଉଁ ଆମର ରନ୍ଧା ବଢ଼ା ଯେଉଁ କରୁଛନ୍ତି, ରୋଷେଇ କରୁଛନ୍ତି ନା, ସେଠି ଆମେ ଯିମୁ। ଆଉ କୋଉଗୁଡ଼ାରେ ମାନେ କେମିତି ରୋଷେଇ କରୁଛନ୍ତି ସବୁ କିଛି ଆପଣମାନଙ୍କୁ ଦେଖେଇବି। ମାନେ ହେଇଛି କି ନାହିଁ ମୁଁ ଜାଣିନାହିଁ, ବଟ୍ ଦେଖେଇବି।
ହେଲେ ଦେଖେଇବି, ନହେଲେ ଦେଖେଇବି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ମାନେ ଏବେ ଦେଖେଇବି ନାହିଁ, ସେଠି ଯାଇକି ଦେଖେଇବି ହେଲା। ଆଇଟମ୍ କାଟା ଅଛି ଆଇଟମ୍, ତାରପରେ ଡାଲି, ସବଜି, ଭାତ। ଏଇଟା କିରେ ଆଜ୍ଞା? ଏଇଟା ସେଇଟା?
ଏଇଟା କିଛି ନାହିଁ।
ଓହୋ। ଆଉ ଦେଖ ଖୋଲି ମାନେ ତାର ଆସିଛି, ଦେଖନ୍ତୁ। ଚାଲ ଯିବା ଗଲା।
ଚାଲ, ଏଠି ସରିଗଲା ସବୁ।
ଏଠି ସରିଗଲା। ତ ଫ୍ରେଣ୍ଡ, ତ ଫାଇନାଲି ମାନେ ମୁଁ ଘରେ ଥିଲି ଆଉ ରୋଷେଇବାସ ସବୁ କିଛି ତ ଆପଣମାନେ ଦେଖିଥିଲେ, ମାନେ କେଉଁ ଭଳିଆ ମାନେ ଟିକେ ଆଗା ସର୍ଟ ନେଇଛି ଆଉ ଦେଖେଇଛି। ଆଉ କେମିତି ଲାଗିଛି କମେଣ୍ଟ କରନ୍ତୁ। ସବଜି ଆଉ ଡାଲି ପରେ ଭାଇ ଏକ ନମ୍ବର ହେଇଛି, ମାନେ ଆଉ କିଛି ଆଇଟମ୍ କିଛି କରାହେଇନି, ଖାଲି ସବଜି ଆଉ ଡାଲି ହେଇଛି। ଆଉ ମୋତେ ନାହିଁ କି ମୋତେ ନାହିଁ, ଏ ତିନି ଜଣ ଦେଖୁଛନ୍ତି ନା, ଏ ତିନି ଜଣ ମାନେ ତିନି ଜଣ ନାଇଁ, ଦୁଇ ଜଣ ଦେଖୁଛନ୍ତି ମୋ ସହିତ ତିନି ଜଣ। ତ ଆମେ ଯାଉଛୁ ନାଇଁ କେରିପଦ ଯାଉଛୁ ଥଣ୍ଡା ପାଇଁ, ମାନେ ଗରମରେ ନେଇକି ପୁରା ଥଣ୍ଡା ପିଇଲେ ଏକା ବହୁତ ଭଲ ଲାଗିବ। ତ ବର୍ତ୍ତମାନ ମୋର ହାଲତ ଟିକେ ଦେଖନ୍ତୁ, ବିଶ୍ୱାସ କରନ୍ତୁ ଭାଇ, ଏତେ ଖରାରେ ଦେଖନ୍ତୁ ଏବେ ଟିକେ ମାନେ 4ଟା ହେଇଛି ଏବେ, ତ ଏତେ ଖରାରେ ପୁରାପୁରି ମାନେ ଭଲ ଲାଗୁନି। ତ ଟିକେ ଥଣ୍ଡା ଫଣ୍ଡା ଟିକେ ମାରିକି ଆସିବା, ଟିକେ ଏନର୍ଜି ଆସିବ। ତ ଚାଲ ଆଗକୁ ମାନେ ଦେଖାଉଛି କେଉଁଠି ଯିବା କେଉଁଠି ନାହିଁ, ଥଣ୍ଡା ଫଣ୍ଡା ପିଇବା ଚାଲ। ତ ଫାଇନାଲି ଆମେ ବାହାରି ଯାଇଛୁ। ତ ଚାଲ ଆପଣଙ୍କୁ ସେଠି ଯାଇକି ଦେଖାଉଛି କେମିତି ମାନେ କ'ଣ ନାହିଁ। ଗୋଟେ ହାତ ଚଲାଟା ବହୁତ କଷ୍ଟ। ତ ଦେଖିପାରୁଥିବେ ରାସ୍ତା ଏମିତି ଅଛି, ମାନେ ଆମ ଗାଁ ବାଟରୁ ଯିବା ରାସ୍ତା, ମାନେ କେରିପଦର ଯିବା ରାସ୍ତାଟା। ଆଉ ବେଲ ବି ପୁରା ବସି ଅଛି, ଦେଖନ୍ତୁ 4ଟା ପାଖାପାଖି ହେଇଯାଇଛି। ହଉ ଚାଲ, କଥା ହେବି ନାଇଁ, ଯାଇକି ସେଠି ମିଳିଛି ହେଲା। ତ ଫାଇନାଲି ପହଞ୍ଚି ଯାଇଛି ଦୋକାନରେ। ତ ଚାଲ କିଣିବା ଟିକିଟା। ଆଉ ଥଣ୍ଡା। ଥଣ୍ଡା ଗୋଟେ ଦୁଇଟା ଆର ଗୋଟେ ଅଛି। ଗରମ ଅଛି କି ଥଣ୍ଡା ଅଛି? ମାନେ ଥଣ୍ଡା ଅଛି। ଆମେ ଗୋଟେ ଗୋଟେ ମାରିଦେବା କି? ତ ଗାଇସ୍, ବିଶ୍ୱାସ କରନ୍ତୁ, ଦୋକାନରେ ମାନେ ଯାଇକି କିଣିଲୁ, କିଣି ସାରିଲା ପରେ ଏଠି ଆଣିକି ଉଡ଼େଇମୁ ଆରି। ଦେଖନ୍ତୁ ଏବେ ଟିକେ ଏନର୍ଜି ଆଇବ। କିଟା ଗୋଟେ କିଙ୍ଗ ସ୍ପ୍ରାଇଟ୍ ନା କ'ଣ ଅଛି, କିଙ୍ଗ ସ୍ପ୍ରାଇଟ୍ ଅଛି। ତ ଟିକେ ଖାଇବୁ, ତାପରେ ଗୋଟେ ଏନର୍ଜି ଆଇବ। କାହିଁକି ନା ମାନେ ଦେଖନ୍ତୁ ସକାଳଠୁ କାମ କରୁଛୁ, ମାନେ ଖରାରେ କାମ କରୁଛୁ। ଏଇଟା ଗୋଟେ ଗୋଟେ ଢୋକା ହେଲେ ଶାନ୍ତି ହେଇଯିବ। ଏଇଟା ଆମେ ତିନି ଜଣ ପାଇଁ ତିନିଟା ନେଇଛୁ। ଏ ଦେଖ, ତା ପାଇଁ, ତା ପାଇଁ, ତା ମାନେ ମୋ ପାଇଁ। ଆଉ ଦେଖନ୍ତୁ ଏଠି ଦୁଇଟା ଅଛି। ଏଇଟା ନେଲା 100 100, ମାନେ 95 ଟଙ୍କା ଗୋଟେକୁ ଅଛି, ହେଲେ 100 100 ଟଙ୍କା ବିକୁଛନ୍ତି। ଆଉ ଆମରଟା ନେଇକି ଗୋଟେ ଗୋଟେ 10 ଟଙ୍କା 10 ଟଙ୍କା ଲେଖା ନେଇଛି। ଦେଖନ୍ତୁ ଏଠି ନେଇଛି 10 ଟଙ୍କା ଲେଖା ନେଇଛି। ଆଉ ଆପଣମାନେ ଜାଣିଥିବେ ମାନେ କ'ଣ ବି କହିବି, ମାନେ ଆମେ ଖାଇବୁ, ମାନେ ଖାଇବୁ, ମାନେ ଖାଇବୁ। ଆଉ ଦେଖନ୍ତୁ ମିକ୍ସଚର୍ ଅଛି, ଡାଲି ମିକ୍ସଚର୍। ୟା ସହିତ ଡାଲି ମିକ୍ସଚର୍ ଖାଇଲେ ବହୁତ ଭଲ ଲାଗେ। ଏବେ ବାକି ଏକ ନମ୍ବର ଲାଗିଲା। ବର୍ତ୍ତମାନ ଦେଖନ୍ତୁ କେମିତି ପିଉଛନ୍ତି। ମିକ୍ସଚର୍ ଖାଅ, ମିକ୍ସଚର୍ ଖାଅ। ଆଉ ଦେଖ ଏଠି ଅଛି ଆମର ବାଇକ୍ଟେ ଅଛି, ମାନେ ମୋର ବାଇକ୍ଟା। ଏବେ ଟିକେ ଶାନ୍ତି ମିଳିବ ରେ ବାବା, ନହେଲେ କେମିତି ଗୋଟେ ଲାଗୁଥିଲା। ଆଉ ଏପଟେ ଦେଖନ୍ତୁ, ଏଠି ପୁରା ଦେଖୁଛନ୍ତି ନା, ଏଇଟା ସବୁ ମକା ଚାଷ ଲାଗିବ, ମକା ଚାଷ ହବ। ଏପଟେ ପୁରା ଏରିଆ ଅଛି ନାକି, ପୁରା ସବୁ ମକା ଚାଷ ଏକା ହବ।
ଆମ ନା ଭାଇ, ତମେ ବିଶ୍ୱାସ କରିବେନି, ଆମର ଯେଉଁ ଉମରକୋଟ ବ୍ଲକ ଠାରୁ ଆମର ଏପଟେ ଯେଉଁ ତରା, ଖୁର୍ସି ତରା, କେରିପଦର ଯେଉଁ ଏପଟେ ଗାଁ ମାନେ ଅଛନ୍ତି ଅଛି, ତ ନିଶ୍ଚୟ କମେଣ୍ଟରେ କହିବେ ଯଦି ଏ ଆଖପାଖ ଲୋକ ଯଦି ଦେଖୁଛନ୍ତି ବୋଲେ। ମାନେ କଥା କ'ଣ କି, ମାନେ ଏପଟେ ଖାଲି ମକା ଚାଷ ହୁଏ, ତମ ପଟେ ମାନେ ସହର ବାଟେ ଖାଲି ଧାନ ଚାଷ କରନ୍ତି ବିଲରେ, ଆଉ ଆମ ପଟେ ଖାଲି ମକା ଚାଷ ହୁଏ। ଟିକେ ଖାଇଦେଉ, ତାପରେ କଥା ହେଉଛୁ। ଓହୋ, ଏବେ ଟିକେ ଶାନ୍ତି ମିଳିଲା। ଆଉ ତ ଫ୍ରେଣ୍ଡସ୍ ମାନେ, ମୁଁ ତ ଭାବୁଛି ଭିଡ଼ିଓ ଟିକେ ଲଙ୍ଗ୍ ହେଇସାରିଛି, ତ ବର୍ତ୍ତମାନ ଆମ ଭିଡ଼ିଓକୁ ଏତେରେ ଏଣ୍ଡ କରୁଛୁ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା ସାଙ୍ଗମାନେ, ସେଥିପାଇଁ ବିଦାୟ ଟିକେ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆରେ ଭାଇନା।
ବାଏ।
ଏଇ ଝଣ୍ଡୁଲାଲ।
क्या हुआ भैया?
ଆରେ ଭିଡ଼ିଓ ଏଣ୍ଡ କରୁଛି, ଏଇଟା ଟିକେ ବାଏ ଫାଏ ଟିକେ କରିଦେଉନୁ।
ହଁ, ବାଏ ବାଏ।
ତ ଫ୍ରେଣ୍ଡସ୍, ବାଏ।